ସାର୍, ଟିକେ କ୍ଲୋଜ୍ ହେଇଯାଅ।
ସାର୍, ଟିକେ କ୍ଲୋଜ୍।
ମୋବାଇଲ।
ଆଜି ଗୋଟେ ଖୁସିର କଥା ଆଜି, କାହିଁକିନା ପଲିଟେକ୍ନିକ କଲେଜ ଗୁଡ଼ିକର ଯେଭଳି ଭାବରେ ଡିପ୍ଲୋମା ସ୍ତରରେ କ୍ୱାଲିଟି ଏଜୁକେସନକୁ ଯେଭଳି ଭାବରେ ଟପମୋଷ୍ଟ ପ୍ରାୟୋରିଟି ରଖାଯାଇଛି, ସେଥିପାଇଁ ତାର ଗୋଟେ ରାଙ୍କିଙ୍ଗ ବ୍ୟବସ୍ଥା ଆଜି Skill Development and Technical Education ବିଭାଗ ତାର ଏଥର ପ୍ରଥମ ଥର ପାଇଁ ତାର ଏଥର ଆଣିଛନ୍ତି। ଏଇ quality control, Quality Council of India, records maintenance, ତାର infrastructure, result, placement and outcome, other activities ଆଉ innovative activities and recognition and achievement, ଏ ସବୁକୁ ନେଇକି 100% ମାର୍କିଂରୁ ସେ ମାର୍କ ଦେଇଛନ୍ତି। 102ଟି କଲେଜକୁ ରାଙ୍କିଙ୍ଗ ଆଣିଛନ୍ତି। ସବୁ ଆପଣ ଲିଷ୍ଟ ନେଇଯିବେ ଆପଣମାନେ। 102ଟି କଲେଜ ସିରିଏଲ 1ରୁ 102 ପର୍ଯ୍ୟନ୍ତ ରହିଛି। ଇଏ ଗୋଟେ ନିଶ୍ଚିନ୍ତ ଭାବରେ ଟେକ୍ନିକାଲ ଏଜୁକେସନରେ କିଭଳି ଭାବରେ ଆମେ କ୍ୱାଲିଟି ଇମ୍ପ୍ରୁଭ କରିପାରିବା, ଏ ଭିତରେ ନିଜ ଭିତରେ ବି ମଧ୍ୟ କମ୍ପିଟିସନ ଆଣିବା। ସମସ୍ତ କଲେଜ ଭିତରେ ସମସ୍ତେ ନିଜେ ନିଜ ଭିତରେ କମ୍ପିଟ୍ କରିବେ, ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର କେମିତି ଦେଇପାରିବେ, ରେଜଲ୍ଟ, ପ୍ଲେସମେଣ୍ଟ ଦିଗରେ ନିଜକୁ କେମିତି ବେଷ୍ଟ ତାଙ୍କର ଆଉଟକମ୍ ରହିପାରିବ, ତା ବିଷୟରେ ବର୍ତ୍ତମାନ ବି କ୍ୱାଲିଟି କାଉନସିଲ ଅଫ ଇଣ୍ଡିଆ ସାଙ୍ଗରେ ଏବଂ ଆମର ସେକ୍ରେଟାରୀ ହେମନ୍ତଜୀଙ୍କ ସାଙ୍ଗରେ ଆଲୋଚନା ହଉଥିଲା। ବିଶେଷ କରି ଇକୋଲୋଜି ଆଉ ଏନଭାୟରନମେଣ୍ଟ ଉପରେ ମେନ୍ ଫୋକସ୍ ଏବେ ରହିବ। ତାକୁ ବି ମଧ୍ୟ ନେକ୍ସଟ ପ୍ରଥମ ଥର ଆରମ୍ଭ କରାଯାଇଛି। ଯେତିକି ବର୍ତ୍ତମାନ ପଲିଟେକ୍ନିକ କଲେଜେସ୍ ରହିଛି, ମେଜର ଆସ୍ପେକ୍ଟ ମାର୍କିଂ ତାଙ୍କ ରାଙ୍କିଙ୍ଗ ରହିବ, କାହିଁକିନା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି, କାହିଁକିନା ପିଲାମାନେ ଯେଉଁମାନେ ପାସ୍ ଆଉଟ୍ କରିକି ଯିବେ, ସେ ଗୋଟିଏ ଇଣ୍ଡଷ୍ଟ୍ରି, ଗୋଟିଏ ପ୍ରଡକ୍ସନ ସେଣ୍ଟର ଭିତରେ ପଶିବେ, ଯୋଉଠିକି ଏନଭାୟରନମେଣ୍ଟକୁ କିଭଳି ଭାବରେ ଗୋଟେ ସଷ୍ଟେନେବଲ ଏନଭାୟରନମେଣ୍ଟ ପାଇଁ, ଇକୋଲୋଜିକୁ କିଭଳି ଭାବରେ ବାଲାନ୍ସ କରିବା ପାଇଁ, ଇକୋସିଷ୍ଟମକୁ କିଭଳି ଭାବରେ ଅର୍ଡରରେ ରଖିବା ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଗୋଟେ ଟେକ୍ନୋକ୍ରାଟ ପାଖରେ। ତେଣୁକରି କଲେଜ ମାନଙ୍କ ଭିତରେ ଆଜି ଆଲୋଚନା ହେଇଛି, ନେକ୍ସଟ ଇୟରଠୁ ଇକୋଲୋଜି, ଏନଭାୟରନମେଣ୍ଟ ଉପରେ ସେଥିରେ ବି ମଧ୍ୟ ରାଙ୍କିଙ୍ଗ ତାକୁ ପରସେଣ୍ଟେଜ ଅଫ ମାର୍କସ ଦେବେ। ତ ସିଷ୍ଟମ ଗୋଟେ ପିଲାଟେ ଯେଭଳି ଭାବରେ ପଲିଟେକ୍ନିକ କଲେଜରୁ ବେଷ୍ଟ କ୍ୱାଲିଟି ଏଜୁକେସନ ପାଇପାରିବ।